ଅନୁଗୁଳ ସହରର ଗାନ୍ଧୀମାର୍ଗ ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନିଲ ଚୌଧୁରୀ ଯୋଗ ଦେଇଥିଲେ। ତେବେ ଶ୍ରୀ ଚୌଧୁରୀ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଦେଶରେ 8-10 ଜଣ ପିଲା ଜନ୍ମ ହେଉଥିଲା ବେଳେ ବାପା ମାଙ୍କ ପ୍ରବୃତ୍ତି ଉପରେ ଅଙ୍କୁଶ ଲଗାଇବାକୁ ପଡ଼ିବ, ନଚେତ ଆଉ ସ୍ୱଳ୍ପ ବର୍ଷ ପରେ ଆସାମ, ପଶ୍ଚିମବଙ୍ଗ, ବିହାର ଭଳି ରାଜ୍ୟର ଅବସ୍ଥା 1990ରେ ହୋଇଥିବା କାଶ୍ମୀରରେ ଘଟିଥିବା ଘଟଣାର ପୁନରାବୃତ୍ତି ହେବ। ଅସନ୍ତୁଳିତ ଜନସଂଖ୍ୟା ବୃଦ୍ଧିରେ ଅଙ୍କୁଶ ନ ଲାଗିଲେ ଭାରତ ପୁନଃ ବିଭାଜନ ହୋଇଯିବ ବୋଲି ଶ୍ରୀ ଚୌଧୁରୀ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ଅନୁଗୁଳ ଜିଲ୍ଲା ତଥା ଅନୁଗୁଳ ବାହାରୁ ବହୁ ସଂଖ୍ୟାରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ସଦସ୍ୟ ଓ ସଦସ୍ୟମାନେ ଯୋଗ ଦେଇଥିଲେ।
जनसंख्या भारत की 142 करोड़ हो गई है। विश्व का मात्र 2.4% ऑफ लैंड हमारे पास है, परंतु 18% ऑफ पॉपुलेशन हम लोग भारत की भूमि पे वहन कर रहे हैं। आने वाले समय में भारत में गरीबी, भुखमरी, बेरोजगारी, कुपोषण के कारण देश में गृह युद्ध के हालात पैदा हो सकते हैं। दूसरा, जिस देश का विभाजन जनसांख्यिकीय असंतुलन यानी पॉपुलेशन इंबैलेंस के कारण हुआ था, फिर से पॉपुलेशन इंबैलेंस के कारण भारत का विभाजन फिर से ना हो जाए, उसके लिए देश में जनसंख्या नियंत्रण कानून बने।
ଜାଗୃତ ହେଉଛନ୍ତି ଲୋକ, କିନ୍ତୁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ 9 ବର୍ଷ, ଦୀର୍ଘ 9 ବର୍ଷ ହେଲା କାମ କରିଚାଲିଛି। ଆଉ ଏଇ ବର୍ଷ ଆମର ଅନୁଗୁଳ ଜିଲ୍ଲାକୁ ବାଛାଯାଇଛି। କ'ଣ ଗୋଟେ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ଆଉ ଗୋଟେ ଅଧିକା କ୍ୱାଲିଫାଏଡ଼ ଲୋକ ଅଛନ୍ତି, ଏଇ ଦୃଷ୍ଟିରୁ ଅନୁଗୁଳକୁ ବାଛାଯାଇଛି। ଅନୁଗୁଳରେ କାର୍ଯ୍ୟକାରିଣୀ କରାଯିବ। ଆଉ ଯାହା ହଉ, ଆଜି ଡେଟ୍ରେ ବହୁ ସଂଖ୍ୟାରେ ଆମର କାର୍ଯ୍ୟକର୍ତ୍ତା ସବୁ ଆସିକି ପହଞ୍ଚନ୍ତି। କାର୍ଯ୍ୟକାରିଣୀକୁ ସଫଳ କରିବା ପାଇଁ ଆମର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନିଲ ଚୌଧୁରୀଜୀ, ମମତା ସେହଗଲଜୀ ଆଉ କୃଷ୍ଣ ମୁରାରୀଜୀ ସମସ୍ତେ ଆସିଛନ୍ତି। ତାଙ୍କ ମାର୍ଗଦର୍ଶନ ଅନୁସାରେ ଆମେ କଠୋର ଆଇନ ତିଆରି କରିବା ପାଇଁ, ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ କଠୋର ଆଇନ, ଯେଉଁଟାକି ସମ୍ବିଧାନ ବ୍ୟବସ୍ଥାରେ ଚେଞ୍ଜ କଲେ କ'ଣ ଓଡ଼ିଶା ସରକାର ଚେଞ୍ଜ କରିବ କି କୌଣସି ରାଜ୍ୟ ଚେଞ୍ଜ କରିବ, ସେଇଟା ନୁହେଁ। କ'ଣ ରାଜ୍ୟର ଯେଉଁ ଆଇନଟା ଅଛି, ସେଣ୍ଟର ଆଇନ କି ଇଏ କରିପାରିବ, ଓଭରରାଇଡ୍ କରିପାରିବନି। ସେଇଟା ପାଇଁ ସେଣ୍ଟର ଗୋଟେ ତିଆରି କରୁ, ସାର୍ବଜନୀନ ଭାରତର, ସମଗ୍ର ଭାରତର ପାଇଁ ଗୋଟିଏ ଆଇନ ହେବା ଦରକାର। ସେଇ ଆଇନ ବଳରେ ଜନସଂଖ୍ୟା ନିୟନ୍ତ୍ରଣ ଯଦି କରା ନଯାଉଛି, ଯେଉଁ ପ୍ରକାର ଅସନ୍ତୁଳନ ଦେଖାଯାଉଛି।
ମୁଁ ବିପିନ ଦାସ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଜ୍ୟ ସଭାପତି ଅଛି। ଆମର ଜନସଂଖ୍ୟା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ବର୍ଗଙ୍କ ପାଇଁ ଦୁଇଟି ସନ୍ତାନ ଆଇନ ପ୍ରଣୟନ ହେଉ, ସମ୍ବିଧାନରେ ସଂଶୋଧନ ହେଉ, ଯେଉଁମାନେ ଏହାକୁ ନ ମାନିବେ ତିନି ସନ୍ତାନ କରିବେ ତାଙ୍କୁ କଠୋର ଦଣ୍ଡବିଧାନ ହେଉ, ଏଭଳିଆ ସାମ୍ବିଧାନିକ ସଂଶୋଧନକୁ ନେଇ ଆମେ ଦୀର୍ଘ ଦିନରୁ ଆନ୍ଦୋଳନ କରି ଆସୁଛୁ। ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ନିଷ୍ପତ୍ତି ଅନୁସାରେ ଓଡ଼ିଶାରେ ଜନସଚେତନତା ସ୍ୱାକ୍ଷର ଅଭିଯାନ ଜାରି ରହିଛି। ଓଡ଼ିଶାରୁ ସର୍ବନିମ୍ନ 50 ଲକ୍ଷ ସ୍ୱାକ୍ଷର ସଂଗ୍ରହ କରାଯିବ ଏବଂ ଛୋଟ ଛୋଟ ଜିଲ୍ଲାରୁ ଲକ୍ଷେ, ବଡ଼ ବଡ଼ ଜିଲ୍ଲାରୁ 2 ଲକ୍ଷ, 1.5 ଲକ୍ଷ କରିକି ଏମିତି ସ୍ୱାକ୍ଷର ସଂଗ୍ରହ କରାଯାଇ ଆମେ ସ୍ଥିରୀକୃତ ତାରିଖ ଏପ୍ରିଲ 30ରେ ଆମେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।